ନମସ୍କାର। ବରଗଡ଼ ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଓ କ୍ୟାନ୍ସର ହାସପାତାଳର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜିଲ୍ଲାରେ ସବୁଜ ବିପ୍ଳବ ଆଣିବ ବୋଲି କରାଯାଉଛି ଆଶା। ସେହିପରି 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହାସପାତାଳ ପଶ୍ଚିମ ଓଡ଼ିଶାର କର୍କଟ ରୋଗୀଙ୍କୁ ଯୋଗାଇଦେବ ସ୍ୱାସ୍ଥ୍ୟସେବା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି 5 ମହଲା ବିଶିଷ୍ଟ କ୍ୟାନ୍ସର ହାସପାତାଳ। ସେହିପରି ମୁଖ୍ୟମନ୍ତ୍ରୀ ଗସ୍ତ ଅବସରରେ 22 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରର ଉନ୍ନତୀକରଣ କାର୍ଯ୍ୟର କରିଛନ୍ତି ଉଦ୍ଘାଟନ। ଏହାଛଡ଼ା 342 କୋଟି 69 ଲକ୍ଷ 63 ହଜାର ଟଙ୍କା ବ୍ୟୟରେ ନିର୍ମିତ 59ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ବେଳେ ହୋଇଥିଲା ଶେଷ। ନିୟମ ଅନୁସାରେ ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବା ଆରମ୍ଭ କରିଥିଲେ ପରୀକ୍ଷାର୍ଥୀ। ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି ସମସ୍ତ ପରୀକ୍ଷା କେନ୍ଦ୍ର। କୌଣସି ସ୍ଥାନରେ ବିଶୃଙ୍ଖଳା ଓ ଅନିୟମିତତା ନଜର ଆସିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କୌଣସି ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ନାହିଁ ମୋବାଇଲ ଫୋନ୍। ପରୀକ୍ଷାକୁ ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ଏଥର କରାଯାଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା।
ଏକ୍ଜାମ୍ ଆମେ 15 ମିନିଟ୍ ଆଗରୁ ସବୁ ସରେଇ ଦେଇଥିଲୁ, ଆଉ କୋଶ୍ଚିନ୍ ଆନ୍ସର୍ ବି ବେଶୀ ସହଜ ପଡ଼ିଥିଲା, ଯାହାଦ୍ୱାରା ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କଲୁ। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଆଟେଣ୍ଡ କରୁଛୁ।
ଏକ୍ଜାମ୍ ପାଇଁ ଆମେ ଟିକେ ନର୍ଭସ୍ ଥିଲୁ, କିନ୍ତୁ ଆମେ ଯାହା ହେଲେ ବି ସମୟ ଭିତରେ ହିଁ ଆମେ ଆମର ଏକ୍ଜାମ୍ ଦେଇଦେଲୁ। ସେଟା ହିଁ ଠାକୁରଙ୍କ ଦୟା ଯେ ଆମେ ନେଇକି 15 ମିନିଟ୍ ଆଗରୁ ହିଁ ଆମ ପେପର ସରେଇଦେଲୁ। ଆଉ ଆମେ ଆଗରୁ ହିଁ ଯେଉଁ ସିଲାବସ୍ ପ୍ରାକ୍ଟିସ୍ କରୁଥିଲୁ, ସେଟ୍ ଫେଟ୍ କରୁଥିଲୁ, ସେଇ ହିସାବରେ ଆମକୁ ବହୁତ ସହଜ ଲାଗିଲା।
ଆମେ ଏଣ୍ଟ୍ରି କଲା ଆଗରୁ ଆମକୁ ଚେକ୍ କରାଗଲା ଆଉ ପକେଟ୍ ଆଉ କେତେ ଜଣଙ୍କର ବୁଟ୍ ଆଉ ସକ୍ସ ବି ଖୋଲାଗଲା, କିନ୍ତୁ ପରୀକ୍ଷା ବହୁତ ଭଲ ଯାଇଛି।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟସଭା ରିଟର୍ଣ୍ଣିଂ ଅଧିକାରୀ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ତିନି ପ୍ରାର୍ଥୀ ରାଜ୍ୟସଭା ରିଟର୍ଣ୍ଣିଂ ଅଧିକାରୀଙ୍କଠାରୁ ଗ୍ରହଣ କରିଛନ୍ତି ନିଜର ବିଜୟୀ ପ୍ରମାଣପତ୍ର। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଆଉ ନିର୍ବାଚନ ହୋଇନଥିଲା ଅନୁଷ୍ଠିତ। ଫାଙ୍କା ହୋଇଥିବା ତିନି ଆସନରେ ତିନି ଜଣ ପ୍ରାର୍ଥୀ ଭରିଥିଲେ ନାମାଙ୍କନ।
ନବୀନ ବାବୁଙ୍କ ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ାରେ ହେଉ, ଏଜୁକେସନରେ ହେଉ, ଚାଷୀ କୂଳଙ୍କ ପାଇଁ ହେଉ, ସେ ସବୁ ନବୀନ ବାବୁ କରୁଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି। ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବିଗୁଡ଼ିକୁ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ।
1500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେଶର ସପ୍ତମ ଆଇଜର କୁହାଯାଉଥିବା ବ୍ରହ୍ମପୁର ଆଇଜର ବା Indian Institute of Science and ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଭାସୀ ବ୍ୟବସ୍ଥା ମାଧ୍ୟମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହୋଇଥିଲେ ସାମିଲ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2015 ମସିହା ଅଗଷ୍ଟ 1ରେ ବ୍ରହ୍ମପୁରଠାରେ ଆଇଜର ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। 2017 ମସିହାଠାରୁ ଅସ୍ଥାୟୀ କ୍ୟାମ୍ପସରେ ଗବେଷଣା ଆରମ୍ଭ ହୋଇଥିବା ବେଳେ 2019 ମସିହାରୁ ଆରମ୍ଭ ହୋଇଥିଲା ସ୍ଥାୟୀ କ୍ୟାମ୍ପସର ନିର୍ମାଣ କାମ। 6 ବର୍ଷ ତଳର ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି।
25,000 ଟଙ୍କାର ବେଲ୍ ବଣ୍ଡ ବଦଳରେ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶର ସୁଲତାନପୁର ଅଦାଲତ। 2018 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ, ଯାହାକୁ ନେଇ ଅଦାଲତରେ ମାନହାନି ମାମଲା ରୁଜୁ କରିଥିଲେ ବିଜେପି ନେତା ବିଜୟ ମିଶ୍ରା। ଏହି ମାମଲାରେ ଆଜି ରାହୁଲ ସୁଲତାନପୁର ଅଦାଲତରେ ହାଜର ହେବା ସହ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ନ୍ୟାୟାଳୟ। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କର ମୃତ୍ୟୁ। ଏହା ବ୍ୟତୀତ ନୁରଗାରାମ ଜିଲ୍ଲାରେ ଭୂସ୍ଖଳନ ହେତୁ 10 ଜଣ ଆହତ ହୋଇଥିବା ମିଳିଛି ସୂଚନା। ସୂଚନା ଓ ଯୋଗାଯୋଗ ମୁଖ୍ୟ ମହମ୍ମଦ ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ନୁରଗାରାମ ଜିଲ୍ଲାର ନକରାହ ଗ୍ରାମରେ ଖସିଯାଇଛି ଅନେକ ପର୍ବତ, ଯେଉଁଥିପାଇଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ପ୍ରାୟ 15ରୁ 20 ଘର। ଯୋଗାଯୋଗ ମୁଖ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଜଶିର ପ୍ରଦେଶରେ ହୋଇଛି ରାସ୍ତା ଅବରୋଧ। ଏହାର ପ୍ରଭାବରେ ନିଖୋଜ ହୋଇଯାଇଛନ୍ତି ପ୍ରାୟ 5 ଜଣ କର୍ମଚାରୀ। ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହୁଛି ଦିନ ତାପମାତ୍ରା। ଟିଟଲାଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 36 ଡିଗ୍ରୀ ପାର କରିଥିବା ବେଳେ ବଲାଙ୍ଗୀର ଓ ଝାରସୁଗୁଡ଼ାରେ 35 ଡିଗ୍ରୀ ଉପରେ ରହୁଛି ପାରଦ। ରାତିରେ ସର୍ବନିମ୍ନ ତାପମାତ୍ରା କୋରାପୁଟରେ 12.2 ଡିଗ୍ରୀ କରାଯାଇଛି ରେକର୍ଡ। ଅଧିକାଂଶ ସହରର ତାପମାତ୍ରା 20 ଡିଗ୍ରୀ ଟପିଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଦିନ ଓ ରାତି ତାପମାତ୍ରା ଆହୁରି ବଢ଼ିବ ବୋଲି କରାଯାଇଛି ଆକଳନ। ପଶ୍ଚିମା ଝଡ଼ ପ୍ରଭାବରେ 22 ତାରିଖରୁ କିଛି ସ୍ଥାନରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।